ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଟପିକ୍ ରହିଛି କି ଆମର ସାଧାରଣତଃ ଚାଷୀ କାହିଁକି ମାନେ ଗରିବରୁ ଗରିବ ହେଇଯାଉଛି, ମାନେ ତା'ର ଡେଭଲପମେଣ୍ଟ କାହିଁକି ହେଇପାରୁନି, ମାନେ ଯେମିତିକି ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦେଲା ପରେ ମଧ୍ୟ କାହିଁକି ସେ ତା'ର ଇମ୍ପ୍ରୁଭମେଣ୍ଟ ହେଇପାରୁନି, ତା ଜୀବନଶୈଳୀରେ କାହିଁକି ପରିବର୍ତ୍ତନ ହେଇପାରୁନି, କ'ଣ ରହିଛି ସମସ୍ୟା? ଯେମିତିକି ମାନେ ବହୁତ ଗୁଡ଼ିଏ ସମସ୍ୟା ରହିଛି, କ'ଣ ତା'ର କଲେ ଇମ୍ପ୍ରୁଭମେଣ୍ଟ ହେଇପାରିବ ଏବଂ କେତେ ଗୁଡ଼ିଏ ଯେଉଁ ସମସ୍ୟା ରହିଛି ତା'ର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ଦେଖିପାରିବା ଏଇ ଭିଡ଼ିଓରେ। ଯେତେବେଳେ ସରକାର ମାନେ କ'ଣ କରୁଛନ୍ତି, ମାନେ ବହୁତ ଗୁଡ଼ିଏ ମାନେ ପ୍ରୋତ୍ସାହନ ରାଶି ଚାଷୀମାନଙ୍କୁ ଯୋଗାଇ ଦେଉଛନ୍ତି, ଯେମିତିକି ମାନେ ଇଲେକ୍ଟ୍ରିକ୍ ମଟର, ଟ୍ରାକ୍ଟର, ଭଲ କମ୍ ମାନେ ସୁଧ ସହିତ ମାନେ କୀଟନାଶକ ସାର। ଯଦି ଆପଣ ମାନେ କୃଷି କ୍ଷେତ୍ରରେ ଯଦି ସ୍ୱଳ୍ପ ମାନେ ଯେମିତିକି ପଶୁପାଳନ, ଏସବୁ ପ୍ରୋତ୍ସାହନ ଯୋଗାଇ ଦେବା ସତ୍ତ୍ୱେ ବି ଚାଷୀ କାହିଁକି ଆଜି ଡେଭଲପମେଣ୍ଟ କରିପାରୁନି, କ'ଣ ରହିଛି ତା'ର ସମସ୍ୟା? ବହୁତ ଗୁଡ଼ିଏ ଯେତେ ସମସ୍ୟା ରହିଛି, ତା'ର ମୁଖ୍ୟ ରହୁଛି ମାନେ ତ ଆପଣମାନେ ଜାଣିପାରୁଥିବେ, ଏତେ ଗୁଡ଼ିଏ ପ୍ରଶାସନିକ ସୁବିଧା, ପ୍ରୋତ୍ସାହନ ସବୁକିଛି ଯୋଗାଇ ଦିଆଯାଉଛି, ତ କାହିଁକି ତା'ର ଡେଭଲପମେଣ୍ଟ ହେଇପାରୁନି? ତା'ର ମୁଖ୍ୟ ସମସ୍ୟା, ପାଞ୍ଚଟା ମୁଖ୍ୟ ସମସ୍ୟା ମୁଁ ଏଇ ଭିଡ଼ିଓରେ ଆଲୋଚନା କରିବି। ତ ଆସନ୍ତୁ ଜାଣିନେବା। ଗତ କିଛି ବର୍ଷ ପୂର୍ବେ ମାନେ କୃଷକର GDP, କୃଷକ ସମ୍ପତ୍ତିର GDP ପ୍ରାୟ 70% ପୁରା କୃଷକ ମାନେ ଦେଉଥିଲେ। ତ ଯଦି ଆମେ ଏଇଟା ଦେଖିବା, ମାନେ ଏବେ ସେଇଟା ମାନେ 1970 ମସିହାରେ ସେ ଦେଉଥିଲେ। ତାପରେ ଯଦି ଏବେ ଦେଖିବା ଗତ 10 ବର୍ଷ ମଧ୍ୟରେ ତ 1.5% improvement ହେଇଛି। ତ ଏବେ ଯଦି ଦେଖିବା ଆମେ ଟୋଟାଲ୍ GDP 7% improve ହେଇଛି। ତ ଯଦି ଆମେ କମ୍ପେୟାର କରିବା, ଗୋଟେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ 45 ବର୍ଷ ପୂର୍ବେ ଯେତିକି ଦରମା ପାଉଥିଲେ, ତ ସେଇଟା ଏବେକୁ ଯଦି ତୁଳନା କରିବେ 2021, ତ ନିହାତି ଭାବେ 250 ଗୁଣା ଇମ୍ପ୍ରୁଭମେଣ୍ଟ ହେଇଛି। ମାନେ 250 ଗୁଣା, ଯଦି ସେଥିରେ ଟଙ୍କାଟେ ପାଉଥିଲେ ତ 250 ଟଙ୍କା, ମାନେ 250 ଗୁଣା ଇମ୍ପ୍ରୁଭମେଣ୍ଟ ହେଇଛି ଗୋଟେ ପ୍ରାଥମିକ ଶିକ୍ଷକଙ୍କର ଦରମା। ଯଦି ତା ସହିତ କମ୍ପେୟାର କରିବା ଗୋଟେ ମାନେ କୃଷି ସହିତ, ତ କୃଷି ମାତ୍ରକ ଇମ୍ପ୍ରୁଭମେଣ୍ଟ ହେଇଛି। ଗହମ ଦାମ ମାତ୍ରକ 19 ଟଙ୍କା ବୃଦ୍ଧି ହେଇଛି। ଗହମ ମାନେ ଇମ୍ପ୍ରୁଭମେଣ୍ଟ ଦେଖିପାରୁଥିବେ, ଇକ୍ୱାଲ୍ ଇମ୍ପ୍ରୁଭମେଣ୍ଟ ହେଉନି। କାରଣ ଗୋଟେ ପ୍ରାଥମିକ ଶିକ୍ଷକ ମାନେ 250 ଗୁଣା ଇମ୍ପ୍ରୁଭମେଣ୍ଟ ହେଲା ବେଳେ ଗୋଟେ ଚାଷୀର ମାତ୍ରକ 1.5% ହେଇଛି। NSSO report ଅନୁସାରେ ଗୋଟେ ଚାଷୀ, ଗୋଟେ ଚାଷୀ ନୁହଁ, 64% ଚାଷୀ ମାତ୍ରକ ମାନେ ତାଙ୍କର ଆନୁଆଲ୍ ଇନକମ୍ ରହୁଛି 5400। ତ ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ଯଦି ଆମେ ଦେଖିବା ଚାଲିଚଳଣି, ମାନେ କୃଷିର ଜୀବନଶୈଳୀକୁ ଦେଖିବା, ତ ଏମିତିରେ ଆମର ମାନେ ଚଳିବା ପାଇଁ ହିଁ ଅସମର୍ଥ। କାହିଁକିନା ଆନୁଆଲ୍ ଇନକମ୍କୁ ଯଦି ଆମେ କମ୍ପେୟାର କରିବା, ମାତ୍ରକ 5400। ଯଦି ଆମେ ଖର୍ଚ୍ଚକୁ ଦେଖିବା ତ ସେଇଟା 7000 8000 ଆଜିକା ମାର୍କେଟରେ ହେଇଯାଉଛି। ତ ଚାଷୀ କେମିତି ଇମ୍ପ୍ରୁଭମେଣ୍ଟ କରିବ? ତାପରେ ଦ୍ୱିତୀୟ କାରଣ ହେଉଛି ମାନେ ପ୍ରାକୃତିକ ବିପର୍ଯ୍ୟୟ। ପ୍ରାକୃତିକ ବିପର୍ଯ୍ୟୟ ଆମ ଓଡ଼ିଶା କଥା ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବେ ପ୍ରାକୃତିକ ବିପର୍ଯ୍ୟୟ ବର୍ଷକୁ ଗୋଟେ ନୁହଁ, ଏକାଧିକ ବାର ଆସୁଛି ପ୍ରାକୃତିକ ବିପର୍ଯ୍ୟୟ। ଯେପରିକି ଏବେ ରିସେଣ୍ଟଲି ଫନି, ହୁଡ଼ୁ ହୁଡ଼ୁ, ଫାଇଲିନ୍, ତାପରେ ଜୱାଦ ଏବେ ଗଲା। ତ ବହୁତ ଗୁଡ଼ିଏ ମାନେ ପ୍ରାକୃତିକ ବିପର୍ଯ୍ୟୟ ଆମର ମାନେ ଆସୁଛି ଇଏରେ। ଯଦି ତାପରେ ସେକେଣ୍ଡ ଜିନିଷ ଦେଖିବା, ଯେମିତିକି ମାନେ ବ୍ୟୟବହୁଳ ସରଞ୍ଜାମ, ମାନେ କୃଷି ଯେହେତୁ ଚାଷ କରୁଛି ତ ବହୁତ ଗୁଡ଼ିଏ ଜିନିଷ ତାର ବ୍ୟବହାର ପାଇଁ ନିହାତି ଭାବେ ବିନିଯୋଗ କରୁଛି। କାହିଁକିନା ନିଜେ ଶିଳ୍ପ କରିନି ନା, ଶିଳ୍ପରେ ସାର, କୀଟନାଶକ ଔଷଧ ସବୁକିଛି ନିଜେ କିଣୁଛି। ତ ସେଇ ମାନେ ଏଇ ଯେଉଁ ବ୍ୟୟବହୁଳ ସାମଗ୍ରୀ କିଣୁଛି, ତ ଯେଉଁ ସାମଗ୍ରୀ ମାନେ କିଣିବା ଦ୍ୱାରା ମାନେ ଯେତିକି ରେଟ୍ ଧର 5 ଟଙ୍କାରେ କିଣିବା କଥା, ସେକୁ ସେ ନିହାତି ଭାବେ ଅସାଧୁ ବ୍ୟବସାୟୀଙ୍କ ଦ୍ୱାରା ନିହାତି ଭାବେ 8ରୁ 10 ଟଙ୍କା ଜିନିଷ କିଣୁଛି। ଯଦି ଆମେ ଗୋଟେ କମ୍ପେୟାର କରିବା, ତ ଆମେ ଏଇ ଜିନିଷଟା ଦେଖିବା ଦରକାର କି ଚାଷୀ ସହିତ ଏମାନେ ଯେଉଁ ବ୍ୟୟ ମାନେ ଅସାଧୁ ବ୍ୟବସାୟୀ ମାନେ ନିଶ୍ଚିତ ଭାବରେ ମିଶି ଯାଉଛନ୍ତି। ତ ଆଉ ଦୁଇ ମାନେ ଆଉ ଗୋଟେ କାରଣ ରହୁଛି ମାନେ କୃଷି ଆମର ସ୍ୱାଧୀନ ନୁହନ୍ତି। କାରଣ ଯେମିତି ପଲିଟିକାଲ ମାନେ ବହୁତ ଗୁଡ଼ିଏ ଟିମ୍ ରହୁଛି, ପଲିଟିକାଲ ହେଉ କିମ୍ବା କୌଣସି ସଂଘ ହେଉ, ଯେମିତି ଷ୍ଟ୍ରଙ୍ଗ ଟିମ୍ ରହୁଛି, ଚାଷୀର ସେମିତି କିଛି ମାନେ ୟୁନିଟ୍ ନାହିଁ। ଯେମିତିକି ୟୁନିଟ୍ ତାଙ୍କର ଷ୍ଟ୍ରଙ୍ଗ ନାହିଁ। ଯେପରିକି ଏବେ ଦେଖିଥିବେ ମାନେ ଦିନ ପରେ ମାନେ କୃଷକ ଆନ୍ଦୋଳନର ପ୍ରତ୍ୟାହାର ମାନେ ଆସ୍ତେ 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 ବହୁତ ଗୋଟେ ବର୍ଷ ପରେ ମଧ୍ୟ ତାପରେ ମାନେ କୃଷକଙ୍କର କଥା ମାନେ ବୁଝାଗଲା, ପୁରା ବର୍ଷେ ଷ୍ଟ୍ରାଇକ୍ ହେଲା ପରେ ମଧ୍ୟ, ବର୍ଷରୁ ଅଧିକା ମଧ୍ୟ କୁହାଯାଇପାରିବ। ସେଥିପାଇଁ ଯେହେତୁ ତାଙ୍କର ୟୁନିଟ୍ ନାହିଁ, ସେଥିପାଇଁ ତାଙ୍କର ମୂଲ୍ୟ ନିଜେ କେବେ ନିରୂପଣ କରିପାରନ୍ତି ନାହିଁ। ତାପରେ ଆଉ ଗୋଟେ ଜିନିଷ ହେଉଛି, ତାମାନଙ୍କର ଯେହେତୁ ଟିମ୍ ନାହିଁ, ଟିମ୍ରେ ଯିଏ ମାନେ ୟୁନିଟ୍ ନଥିବାରୁ ସେମାନଙ୍କ ନିଜର କେବେ ମୂଲ୍ୟ ନିଜେ ନିରୂପଣ କରିପାରନ୍ତି ନାହିଁ। କିମ୍ବା କୌଣସି ବିପଦ ଆସିଲେ କିମ୍ବା କୌଣସି ରେଟ୍ କିଏ ଇମ୍ପ୍ରୁଭମେଣ୍ଟ କରୁଛି କିମ୍ବା କୌଣସି ଜିନିଷ ବଢ଼ିଗଲା।
ଯେମିତିକି ଚାଷୀ ଉପକରଣ, ତା ପ୍ରତି ସେମାନେ କେବେ ହେଲେ ନିଜେ ବି ମାନେ କିଛି କମ୍ପ୍ଲେନ୍ ହିଁ କରିପାରିବେ ନାହିଁ। ସେଥିପାଇଁ ଚାଷୀ ଆମ ଇଣ୍ଡିଆରେ ମାନେ ସ୍ୱତନ୍ତ୍ରତା, ମାନେ ଯେମିତିକି ସ୍ୱାଧୀନ ନୁହନ୍ତି। ତାପରେ 5 ନମ୍ବର କାରଣ ରହିଛି ମାନେ ଘରୋଇ ଋଣ ବ୍ୟବସାୟ। ଯେମିତିକି ଚାଷୀକୁ ସାଧାରଣତଃ ବ୍ୟାଙ୍କ ମାନଙ୍କରେ ବହୁତ ଗୁଡ଼ିଏ ବ୍ୟବସ୍ଥା ରହିଛି କି ଚାଷୀ ପାଇଁ ଏ ଲୋନ୍, ଏ ଲୋନ୍, ହେ ଲୋନ୍, ବହୁତ ଗୁଡ଼ିଏ ସମସ୍ୟା, ମାନେ ବହୁତ ଗୁଡ଼ିଏ ସମସ୍ୟା ପାଇଁ ସମାଧାନ ପାଇଁ ଲୋନ୍ ରହିଛି, କିନ୍ତୁ ତାହାର ପ୍ରକୃତ ବିନିଯୋଗ ହୋଇପାରୁନି। ଯେମିତିକି ମାନେ ଚାଷୀ ନିଜେ ଗୋଟେ ଘରୋଇ ବ୍ୟାଙ୍କ ଠାରୁ ନେଉଛି, ଯେମିତିକି ମହିଳା ସମିତି। ସେଠି ସେ କ'ଣ କରେ କି ମାନେ ଇମ୍ପ୍ରୁଭ, ମାନେ ନିଜର ଚାଷ ପାଇଁ ସେ ନିଜର ମାନେ 4ରୁ 5% ସୁଧ ଅନୁସାରେ ନିଏ। ତ ଯେତେବେଳେ ସେ ନିଜର ଉତ୍ପାଦନକୁ ସାମଗ୍ରୀକୁ ବିକେ, ତ ସେତେବେଳେ କ'ଣ ହୁଏ କି ନା ସେମାନେ ବିକି ସାରିଲା ପରେ ଯେଉଁ ବ୍ୟବସାୟୀ ଥାଆନ୍ତି, ତାଙ୍କୁ ମାନେ ସଙ୍ଗେ ସଙ୍ଗେ ଯେଉଁ ପଇସାଟା ଦିଅନ୍ତିନି। ଆମ ଯେମିତିକି ଦେଖିପାରୁଥିବେ, ଯେମିତିକି ଜିଓ ଗୋଟେ ମାନେ ରିଚାର୍ଜ କରିବା ପାଇଁ ଆପଣଙ୍କୁ ରିଚାର୍ଜ ଯେବେ ସରିବ, ସେ ତାପରେ ପରେ ଆପଣ ରିଚାର୍ଜ କରିବେ, ତ ତାପରେ ଆପଣ ଡାଟା ୟୁଜ୍ କରିପାରିବେ। କିନ୍ତୁ ଚାଷୀ କ୍ଷେତ୍ରରେ ସେଇଆ ନୁହଁ। କିନ୍ତୁ ସେ ଯେହେତୁ ଅନ୍ନଦାତା ହେଲେ ମଧ୍ୟ, ଦେଶର ମେରୁଦଣ୍ଡ ହେଲେ ମଧ୍ୟ, ତାର ତା ପାଇଁ ଏ ନିୟମ ଲାଗୁ ନାହିଁ। କାହିଁକିନା ସେ ନିଜେ ଉତ୍ପାଦନ ଜିନିଷ ଗୁଡ଼ିକ ବିକିବା ପରେ ମଧ୍ୟ ତା'ର କିଛି ସମୟ ବିଳମ୍ବ ହୋଇଯାଇଥାଏ, ଯେମିତିକି ମଣ୍ଡିରେ ବହୁତ ଦିନ ଧାନ ପଡ଼ି ରହିବା, ଆପଣମାନେ ଜାଣିଥିବେ। ତାପରେ ସେକେଣ୍ଡଟି ହେଉଛି ଅସାଧୁ ବ୍ୟବସାୟୀମାନଙ୍କ ଠାରୁ ଯେତେବେଳେ ସେ ଜିନିଷଟା ଦିଏ, ମାନେ ତା'ର ପଇସା ଆସିବା ପାଇଁ 2ରୁ 3 ମାସ ଲାଗିଯାଏ। ତ ଯେହେତୁ ସେ ଘରୋଇ ସୁଧ ଅନୁସାରେ ମାନେ ଲୋନ୍ ନେଇଥାଏ, ତ 5%, 4% ଆପଣଙ୍କ ଏରିଆରେ ନେଉଛନ୍ତି, ତ ନିଜର ମାନେ ଲାଭାଂଶରୁ କିଛି ପ୍ରତିଶତ ନିଶ୍ଚିତ ଭାବେ କମିଯାଏ। ତ ଆଉ ଗୋଟେ ଜିନିଷ ରହୁଛି, ନିଜର ମୂଲ୍ୟ ନିରୂପଣ ସେ ଯେହେତୁ ନ କରିପାରେ, ତ କେତେ ଖର୍ଚ୍ଚ ହେଇଛି ସେଇଟା କେବେ ବ୍ୟବସାୟୀମାନେ ଦେଖନ୍ତି ନାହିଁ। ତ ଚାଷୀର ସେଥିପାଇଁ ମାନେ ନିଜର ଡାଉନ୍ ପୋଜିସନ୍ଟା ସେଇଟା ହେଉଛି। ତ ମୁଁ ଭାବୁଛି କି ବହୁତ ଗୁଡ଼ିଏ ଆଉ ବହୁତ ଗୁଡ଼ିଏ ସମସ୍ୟା ରହୁଛି। ମୁଁ କେବଳ ପାଞ୍ଚଟା ମାନେ ମୁଖ୍ୟ ସମସ୍ୟା ଉପରେ ଆଲୋଚନା କଲି। ଆଶା କରୁଛି କି ଏ ଭିଡ଼ିଓରେ ଆପଣ ଜାଣିପାରିଥିବେ କି କାହିଁକି ଚାଷୀ ଆମର ଇଣ୍ଡିଆରେ ଇମ୍ପ୍ରୁଭମେଣ୍ଟ କାହିଁ କରିପାରୁନାହାନ୍ତି। କିଛି ଗୁଡ଼ିଏ ସମସ୍ୟା ନିଶ୍ଚିତ ଭାବେ ଆଲୋଚନା କଲି। ମୁଁ ଭାବୁଛି କି ଏ ଭିଡ଼ିଓରେ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଥିବ। ଆଉ ଯଦି ଶିଖିବା ପାଇଁ ମିଳିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟିଏ ରିକ୍ୱେଷ୍ଟ ରହିବ, ଆଉ କେଉଁ ମାନେ କେମିତି ଭିଡ଼ିଓ ଆପଣଙ୍କୁ ମାନେ ଆପଣ ଚାହାନ୍ତି, ଆମ ଭିଡ଼ିଓ କମେଣ୍ଟ କରିପାରିବେ। ତ ଆମେ ନିଶ୍ଚିତ ଭାବେ ସେଇ ଭିଡ଼ିଓ ନେଇକି ଆସିବା ପାଇଁ ଚେଷ୍ଟା କରିବୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।